ଅର୍ଗସ୍ କ୍ୟାମେରା ଧରିଥିଲା ଭେଣ୍ଡିଆଙ୍କୁ ଭତ୍ତା। 60 ବର୍ଷ ବଦଳରେ ମାଳ ମାଳ ଗଜା ଟୋକା ନେଇଯାଇଥିଲେ ବାର୍ଦ୍ଧକ୍ୟ ଭତ୍ତା।
ରାଜନୀତି ସ୍ୱାର୍ଥକୁ ରଖି କିଛି ବ୍ୟକ୍ତି ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି।
ଯାହାର ବୟସ ନାହିଁ 30 ବର୍ଷ, 40 ବର୍ଷ, ସେମାନଙ୍କର ଭତ୍ତା ହେଇଯାଇଛି।
ଅର୍ଗସ୍ ଏକଥା ସାମ୍ନାକୁ ଆଣିବା ପରେ କାର୍ଯ୍ୟାନୁଷ୍ଠାନ।
ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ।
ଏ ତ ସମୁଦ୍ରକୁ ଶଙ୍ଖେ। ଯୋଗ୍ୟ ବଦଳରେ ଅଯୋଗ୍ୟଙ୍କୁ ଦଳୀୟ ଆଧାରରେ ଯୋଜନା ବାଣ୍ଟିଛି ବିଜେଡି। ଏମିତି ପଞ୍ଚାୟତ ନାହିଁ ଯେଉଁଠି ଦଳୀୟ ଆଧାରରେ ବୁଢ଼ାବୁଢ଼ୀଙ୍କ ଟଙ୍କା ହଡ଼ପ କରିଛନ୍ତି ଯୁବକ ଯୁବତୀ। ହେବ କି ଆମୂଳଚୂଳ ପରିବର୍ତ୍ତନ? ଯିବ କି ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଭେଣ୍ଡିଆଙ୍କୁ ଭତ୍ତାରେ ଆକ୍ସନ, ଆଜି ସନ୍ଧ୍ୟା ୬.୩୦ରେ।